ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଚାଲନ୍ତୁ ବୁଲିଯିବା ସାଙ୍ଗମାନେ ତାରାତାରିଣୀଙ୍କ ମନ୍ଦିର, ଗଞ୍ଜାମ। ରତ୍ନଗିରି ପାହାଡ଼ ଉପରେ ନିର୍ମିତ ହୋଇଛନ୍ତି ମା ତାରାତାରିଣୀଙ୍କ ପୀଠ। ଆଉ ଏଇଟା ପ୍ରାୟତଃ କହୁଛନ୍ତି ଯେ 100 କୋଟିରୁ ଏବଭ ଇନଭେଷ୍ଟ ହେଇଛି। ଆଉ ପ୍ରାୟତଃ ବୁଦ୍ଧଖୋଲରୁ ଆମେ ଗଲୁ ତାରାତାରିଣୀଙ୍କ ପାଖକୁ। ବୁଦ୍ଧଖୋଲରୁ ତାରାତାରିଣୀ ପ୍ରାୟତଃ 60ରୁ 65 କିଲୋମିଟର ହେବ। ଏବଂ ଯଦି ଆମେ ପ୍ରପର୍ ବ୍ରହ୍ମପୁରରୁ ଯାଉଛନ୍ତି, ତାହେଲେ ବ୍ରହ୍ମପୁରରୁ 30 କିଲୋମିଟର ଲାଗିବ ଆମର ମାଆଙ୍କ ପୀଠକୁ ଯିବା ପାଇଁ। ଆଉ ମୁଁ ଏଠି କେମିତି କ'ଣ ଗଲି ମନ୍ଦିର ଉପରକୁ, କେଉଁ ୱେରେ ଗଲି, ଏସବୁ ବିଷୟରେ ଜାଣିବାକୁ ଚାହୁଁଥିଲେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୁଁ ସବୁ ଜାଗା ବୁଲେଇକି ଦେଖେଇବି ମା ତାରାତାରିଣୀଙ୍କ ପୀଠରେ। ଆଉ ସେଠୁକୁ ଯିବା ପାଇଁ ସାଙ୍ଗମାନେ, ଏଇଠି ଯେଉଁ ଦେଖାଯାଉଛି ଦୂରରୁ, ତାହା ହେଉଛି ରତ୍ନଗିରି ପାହାଡ଼। ଏଇ ରତ୍ନଗିରି ପାହାଡ଼ ଉପରେ ମା ତାରାତାରିଣୀଙ୍କର ପୀଠ ଅଛି, ଯାହାକି ଆମର ଓଡ଼ିଶା କ'ଣ ବିଶ୍ୱରେ ପ୍ରସିଦ୍ଧ। ଗଞ୍ଜାମ ଜିଲ୍ଲାରେ ଏହା ଅବସ୍ଥିତ। ଯଦି ଆମେ ବ୍ରହ୍ମପୁରରୁ ଯାଉଛନ୍ତି, 30 କିଲୋମିଟର ପଡ଼ିବ। ଆଉ ଦକ୍ଷିଣ ଓଡ଼ିଶାର ଏହା ଗୋଟେ ପ୍ରମୁଖ ଶକ୍ତିପୀଠ ବୋଲି କୁହାଯାଏ। ଆଉ ଆମେ ପହଞ୍ଚି ଯାଇ ସେଠି ପାଖାପାଖି ଆମର ଗାଡ଼ି ପାର୍କିଂ କରିକି ଗଲୁ ବସ୍ରେ ଯିବା ପାଇଁ। ଆକ୍ଚୁଆଲି ଏପଟେ ତିନୋଟି ରୁଟ୍ ଅଛି ଆମର ମନ୍ଦିର ଉପରକୁ ଯିବା ପାଇଁ। ଗୋଟିଏ ହେଉଛି ଘାଟି ରାସ୍ତା ବାଏ ଆମେ ଯାଇପାରିବା ବସ୍ରେ। ଏଠି ବାଇକ୍ କିମ୍ବା କାର୍ ଉପରକୁ ଆଲାଉ ନାହିଁ, ବସ୍ରେ ହିଁ କେବଳ ଯାଇପାରିବା। ଆଉ ସେଠି 30 ଟଙ୍କା ଲେଖା ଆମର ରହୁଛି ଟିକେଟ୍ ଯିବା ଆସିବା ପାଇଁ। ଆଉ ଗୋଟେ ଦେଖିପାରୁଥିବେ, ଏପଟେ ପାହାଚ ବାଟ ବି ବାଟ ଅଛି। ପ୍ରାୟତଃ 999 ପାହାଚ ଅଛି ମାଆଙ୍କ ମନ୍ଦିରକୁ ଯିବା ପାଇଁ। ତାକୁ ଛାଡ଼ିଲେ ଆମର ରୋପ୍ we ମଧ୍ୟ ଅଛି, ରୋପ୍ we system ମଧ୍ୟ ଅଛି। ଆମେ ଚାହିଁଲେ ରୋପ୍ we ମାଧ୍ୟମରେ ଯାଇପାରିବା ମନ୍ଦିର ଭିତରକୁ। ରୋପ୍ we ଏବଂ ଘାଟି ରାସ୍ତା ପରେ ପରେ ହେଇଛି, କିନ୍ତୁ ଫାଷ୍ଟରୁ ମାଆଙ୍କ ପାଖକୁ ଯିବାକୁ ହେଲେ ଏଇ ରାସ୍ତା ଦେଇକି ଯିବାକୁ ପଡ଼ୁଥିଲା। ଏଠି ଦେଖିପାରୁଥିବେ ସମସ୍ତେ ସାଙ୍ଗମାନେ ରୋପ୍ ୱେରେ କେମିତି ଯିବା ଆସିବା କରୁଛନ୍ତି। କିନ୍ତୁ ମୋତେ ଟିକେ ଲାଗିଲା ଯେ ରିସ୍କି ହେବ ଆଉ କେତେବେଳେ କ'ଣ ପରିସ୍ଥିତି ହେବ, ତେଣୁ ମୁଁ ପ୍ରିଫର୍ କଲି ବାଇ ବସ୍ ଆମେ ଯିବା ପାଇଁ। ତ ଆମେ ବସ୍ରେ ହିଁ ଯାଇଥିଲୁ, କିନ୍ତୁ ରୋପ୍ ୱେରେ ବି ଯାଇପାରିବା। ଟିକେ ପ୍ରାଇସ୍ ପ୍ରାୟତଃ ଯିବା ଆସିବା 100 ଟଙ୍କା କି କ'ଣ, ମୁଁ କନଫର୍ମ ନୁହେଁ, ମେ ବି ଭାବୁଛି। ତ ବସ୍ରେ ଯେହେତୁ ଯିବା ଆସିବା ଆମକୁ 40 ଟଙ୍କା ପଡ଼ିଗଲା, ତ ରୋପ୍ ୱେରେ ଟିକେ ଅଧିକା ରହିବ। ଆଉ ଏଠି ଦେଖିପାରୁଥିବେ, ଘାଟି ରାସ୍ତା ଉପରକୁ ଆମେ ଚଢ଼ିଲୁ ବସ୍ରେ। ଏଠି ପ୍ରାୟତଃ ଗୋଟିଏ ସତ୍ୟଯୁଗର କାହାଣୀ ବିଷୟରେ ଏଠି ଅଛି ଐତିହାସିକ କିମ୍ବଦନ୍ତୀ ଯେ ରାଜା ଦକ୍ଷଙ୍କର କନ୍ୟା ସତୀ, ଯିଏକି ବହୁ ତପସ୍ୟା, ଯଜ୍ଞ ଇତ୍ୟାଦି କରିକି ସେ ଶିବଙ୍କୁ ପାଇଥିଲେ ଆଉ ଶିବଙ୍କୁ ବିବାହ କରିଥିଲେ। ଏବଂ ପରେ ପରେ ଦିନେ ଦକ୍ଷ ପ୍ରଜାପତି ବିଶାଳ ମହାଯଜ୍ଞ କରିଥିଲେ ଏବଂ ସେଠାରେ ସମସ୍ତଙ୍କୁ ଇନଭାଇଟ୍ କରିଥିଲେ, କିନ୍ତୁ ଶିବଙ୍କୁ ସେ ନିମନ୍ତ୍ରଣ କରିନଥିଲେ। ସେଥିପାଇଁ ରାଗିକି ସତୀ ଆସିକି ଯଜ୍ଞ ପାଖରେ ପହଞ୍ଚିଥିଲେ ଏବଂ କାହିଁକି ତାଙ୍କର ପତିଙ୍କୁ ଏଇଭଳି ଅପମାନ ଦିଆଗଲା ତାଙ୍କର ପିତାଙ୍କୁ ପଚାରିଥିଲେ ଏବଂ କୌଣସି ସାଟିସ୍ଫ୍ୟାକ୍ସନ୍ ଆନ୍ସର୍ ନ ପାଇ ସେଇ ଯଜ୍ଞ କୁଣ୍ଡକୁ ସେ ଡେଇଁ ପଡ଼ିଥିଲେ ନିଜର ପତିଙ୍କର ଅପମାନ ପାଇଁ। ଆଉ ଏଇ କଥା ଜାଣିବା କ୍ଷଣି ଶିବ ସେଠାକୁ ଆସି ପୁରା ତାଣ୍ଡବ ରଚିଥିଲେ ଏବଂ ସାରା ସଂସାରକୁ ଦୋହଲେଇ ଦେଇଥିଲେ। ଏହି ସମୟରେ ପାଳନକର୍ତ୍ତା ବିଷ୍ଣୁ ଖଣ୍ଡାରେ ମା ସତୀଙ୍କର ଶରୀରକୁ 51 ଖଣ୍ଡ କରିଦେଇଥିଲେ ଏବଂ ସେ 51 ଖଣ୍ଡ ଓଡ଼ିଶାର ବିଭିନ୍ନ ଜାଗାମାନଙ୍କରେ ପଡ଼ିଥିଲା ଏବଂ ସେ 51ଟି ଶକ୍ତିପୀଠରେ ପରିଣତ ହୋଇଛି। ଏବଂ କୁହାଯାଏ ଯେ ମାଆଙ୍କର ସ୍ତନ୍ୟ ଭାଗଟା ଆସିକି ଏଇ ଜାଗାରେ ପଡ଼ିଥିଲା ଏବଂ ଏହି ପୀଠକୁ ସ୍ତନ୍ୟ ପୀଠ ବୋଲି କୁହାଯାଏ। ସେ ଯାହା ବି ହେଉ, ଆମେ ଏଇଭଳି ଐତିହାସିକ ବାଣୀ କିଛି ଶୁଣିଛୁ, ସେଥିପାଇଁ ମୁଁ ସେୟାର କଲି। କିଛି ଭୁଲ ବି ଥାଇପାରେ ସାଙ୍ଗମାନେ, ଯଦି ଭୁଲ ଥିବ କ୍ଷମା କରିଦେବେ। ଆଉ ବାକି ଆମେ ଆସିକି ପହଞ୍ଚିଗଲୁ ବସ୍ ରୁଟ୍ରେ। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ କାମ ହେଇଛି। ମୁଁ ତ ଫାଷ୍ଟ ଟାଇମ୍ ଯାଇଥିଲି ଏଇ ଜାଗାକୁ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୋର ପତିଦେବଙ୍କୁ ମେନି ମେନି thanks ମୋତେ ଏଇ ସୁନ୍ଦର ଜାଗାଟିକୁ ପରିଭ୍ରମଣ କରି ନେଇଥିବାରୁ। ବାକି ଏଇଠି ଯିବା ପାଇଁ ତ ବସ୍ରେ ଆମେ ଯାଉଥିଲୁ। ବସ୍ରେ ଯିବା ସହ ନେଚର୍କୁ ମଧ୍ୟ ଉପଭୋଗ କରୁଥିଲୁ ଏବଂ ମୋହନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳି ସୁନ୍ଦର ବସ୍ର କରିଛନ୍ତି ବ୍ୟବସ୍ଥା, ଯାହାକି ମାନେ ବହୁତ ବଢ଼ିଆ କମ୍ଫର୍ଟେବୁଲ୍ ଲାଗୁଛି। ନୂଆ ଅଛି, ଲେଦର ବାଲା ସିଟ୍ ଅଛି, ଖୁବ୍ ବଢ଼ିଆ ହେଇଛି।
ଫାଇନାଲି ମନ୍ଦିର ବେଢ଼ାରେ ଆସିକି ଆମେ ପହଞ୍ଚିଗଲୁ। ଆଉ ଏଇଠି ମେନ୍ ମନ୍ଦିର ଦେଖିପାରୁଥିବେ ସମସ୍ତେ। ଆଉ ମେନ୍ ମନ୍ଦିରକୁ ଏଣ୍ଟ୍ରି କରିବା ପାଇଁ ଏଇଭଳି କିଛି ରୁଟ୍ ରହିଛି। ଭିତରୁ ଆମେ ସାଇଡ଼୍ ହେଇକି କେତେ ଗୁଡ଼ା ବାଟ ଚାଲିକି ଆସିବାକୁ ପଡ଼ିବ, ତାପରେ ମାଆଙ୍କର ମନ୍ଦିର। ଆଉ ଏଣ୍ଟ୍ରି କରିବା ପାଇଁ ଏଇଭଳି ଗେଟ୍ ରହିଛି। ପ୍ରଥମେ ସ୍ତମ୍ଭକୁ ନମସ୍କାର କରିକି ତାପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଆଉ ଭିତରକୁ ପ୍ରାୟତଃ ମନ୍ଦିର ଭିତରକୁ ଆଲାଉ ନାହିଁ, ତ ଆମେ ସେଇ ନିୟମରେ ବନ୍ଧା, ଆମେ ବି ସେଇ ନିୟମକୁ ସମ୍ମାନ କରିକି ଆମେ ରହିଗଲୁ। ତାପରେ ଆମେ ବାହାରୁ କିଛି ପାର୍ଶ୍ୱ ଦେବାଦେବୀ, ଯେହେତୁ ଚାରି କଡ଼ରେ ଚାରୋଟି ଦେବୀ ଦେବତାଙ୍କର ମନ୍ଦିର ରହିଛି। ଆଉ ପରେ ପରେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଡ଼ ମନ୍ଦିର, ବହୁତ ବଡ଼ ଏରିଆ। ଏତେ ବଡ଼ ଜାଗା ଥରେ ଗଲେ ହିଁ ଜାଣିପାରିବେ। ଆଉ ରତ୍ନଗିରି ପାହାଡ଼ ଉପରେ ଏହି ମନ୍ଦିରଟି ନିର୍ମିତ ହୋଇଛି। ପାଖାପାଖି ଏଇ ଯେଉଁ ଦେଖିପାରୁଥିବେ, ନଦୀ ତଳେ ଋଷିକୁଲିଆ ନଦୀଟି ବହିଯାଇଛି। ନଦୀର ନାଁ ହେଉଛି ଋଷିକୁଲିଆ। ଏଇ ଭ୍ୟୁ ତ ଅତି ସୁନ୍ଦର ଆସୁଛି। ସମୟ ବର୍ତ୍ତମାନ ସାଙ୍ଗମାନେ 4ଟା ପାଖାପାଖି ହେବ। ଖରା ଏତେ ନାହିଁ, ପୁରା ପାଗ ବି ଭଲ ଅଛି। ଆଉ ଏଇଠି ଆମେ ସ୍ୱାମୀ ସ୍ତ୍ରୀ କିଛି ଗୁଡ଼ିଏ କେତେ ଗୁଡ଼ିଏ ଫଟୋ ନେଲୁ। ଆଉ ଭ୍ୟୁ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଆସୁଛି, ପୁରା ନେଚର୍ ଏତେ ମସ୍ତ। ଦେନ୍ ଆମେ ଟିକେ ଭିଡ଼ିଓ କଲୁ, କାରଣ ସ୍ମୃତି କିଛି ରଖିବୁ।
You will find me waiting. You will find me waiting. La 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 la. You will find me waiting. You will find me waiting.
ମନ୍ଦିରର ସବୁଆଡ଼େ ବୁଲାବୁଲି କରିକି ଆମେ ପୁଣି ଚାଲି ଚାଲିକି ଫେରିଲୁ ବସ୍ ପାଖକୁ। ଆସିଲା ବେଳେ ଆମେ କରିଦେଇଥିଲୁ ନା ଟିକେଟ୍, ତ ଆମେ ସେଥିପାଇଁ ଯାଇକି ଅପେକ୍ଷା କରିଥିଲୁ ବସ୍ ପାଖରେ। ଆଉ ଏଇଠି ମୁଁ କହୁଥିଲି ପତିଦେବଙ୍କୁ ଯେ ଆହୁରି ଆମେ ବୁଲାବୁଲି କରିବା, 2-3 ଦିନ ହେଲାଣି ତ ଆମେ ବୁଲୁଛେ ଏମିତି, ଆହୁରି ବୁଲିବା ନା ଘରକୁ ଯିବା? ତ ପତିଦେବ କହିଲେ, ନାଇଁ ନାଇଁ, ଏଥର ଆମେ ଘରକୁ ଯିବା, ଆଉ ବୁଲାବୁଲି ନାହିଁ। ଦେନ୍ ଆମର ବସ୍ ଆସିକି ପହଞ୍ଚି ଯାଇଥିଲା ଆଉ ଆମେ ଚାଲିଥିଲୁ। ଏଇଠି ଦେଖିପାରୁଥିବେ, କିଛି ଭ୍ୟୁ ମୁଁ ନେଇଛି ଫେରିଲା ବେଳେ। ଆଉ ସେତେବେଳେ ପ୍ରାୟ ହେଇଗଲାଣି 4:30 ଏବଭ୍। ଆମକୁ ପାଖାପାଖି 6ଟା 7ଟା ଭିତରେ ଭୁବନେଶ୍ୱର ଆସି ପହଞ୍ଚିବାର ଥିଲା। ତ ଆମେ ପୁରା ବ୍ୟସ୍ତ ବିବ୍ରତ ହେଇକି ବାହାରି ଆସିଲୁ ସେଠୁ, କାରଣ ସେ ଏରିଆରେ ଆମେ ନୂଆ ଥିଲୁ ଆଉ ଦୁଇ ଜଣ ହିଁ ଥିଲୁ। ଆମେ GPS ମାରି ମାରି ଯାଇଥିଲୁ ଆଉ ପୁଣି GPS ମାରି ମାରି ଆସିଛୁ। ଯେହେତୁ ରାତି ସମୟ, ଆମକୁ ସେତେ ମାନେ କମ୍ଫର୍ଟେବୁଲ୍ ଲାଗୁନଥିଲା କେମିତି ଆସିକି ଆମର ଭୁବନେଶ୍ୱର ଧରିବୁ। ତ ପାଖାପାଖି 2ରୁ 2.5 ଘଣ୍ଟା ପରେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ। ଆଉ ବାକି ମୋର ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ। ରହିଲି, ଜୟ ଜଗନ୍ନାଥ।